କଳାହାଣ୍ଡି କୋକସରା ମୋଟେର ଗାଁରେ ବଡ଼ ଧରଣର ଲୁଟ୍। ଲୁଟେରାମାନେ ବିଳମ୍ବିତ ରାତିରେ ଆସି ବନ୍ଧୁକ ମୁନରେ ପ୍ରାୟ 40 ଭରି ସୁନା ଲୁଟ୍ କରିଥିବାର ଅଭିଯୋଗ ହୋଇଛି। ଏଥିସହିତ ଗୋଟିଏ ବୁଲେଟ୍ ଓ ଟିଭି ମଧ୍ୟ ଲୁଟେରାମାନେ ନେଇଯାଇଛନ୍ତି। ବିଳମ୍ବିତ ରାତିରେ 5 ଜଣ ଲୁଟେରା ମୁଖା ପିନ୍ଧି ଯଯାତି ପଟଯୋଶୀଙ୍କ ଘରେ ପଶି ଧମକ ଚମକ ଦେବା ସହିତ ସୁନା ଲୁଟ୍ କରିଥିଲେ। ତେବେ ନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ମାଧ୍ୟମରେ ଆମ ସହିତ ଅଛନ୍ତି ଧର୍ମଗଡ଼ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଜାଣିବାକୁ ଚାହିଁବା ଯେଉଁଭଳି ଭାବରେ ଲୁଟ୍ର ସୂଚନା ଆସିଛି, ବର୍ତ୍ତମାନର ଅପଡେଟ୍ସ କ'ଣ ରହିଛି ଆଉ ଏନେଇକି ଅଧିକ ତଦନ୍ତ କ'ଣ ରହିଛି?
ଦେଖନ୍ତୁ, ଗତକାଲି ପାଖାପାଖି 12ରୁ 12:30 ଭିତରେ ଆମେ କୋକସରା ଥାନା ଅନ୍ତର୍ଗତ ମୋଟେର ଗାଁରେ ଯିଏ ରହୁଛନ୍ତି ଯଯାତି ପଟଯୋଶୀଙ୍କ, ତାଙ୍କ ଘରେ ଗୋଟେ ଲୁଟ୍ ହେଇଛି। ପାଖାପାଖି ରାତି 12ରୁ 12:30 ସମୟରେ 5ରୁ 6 ଜଣ ଦୁର୍ବୃତ୍ତ ମାନେ ମୁଖା ପିନ୍ଧିକି ସେମାନେ ତାଙ୍କ ଘରକୁ ଆସିଥିଲେ ଏବଂ କୌଣସି ପ୍ରକାରରେ କବାଟ ଖୋଲିକି ଭିତରେ ବସିଥିଲେ ଏବଂ ସମସ୍ତଙ୍କୁ ବନ୍ଧୁକ ଦେଖେଇ ଗୋଟେ ପ୍ରକାର ଭୟାତୁର କରିଦେଇଥିଲେ ଏବଂ ଘରେ ଥିବା ପାଖାପାଖି 40 ଭରି ସୁନା, ବୁଲେଟ ଏବଂ ଟିଭିକୁ ସେମାନେ ଲୁଟିକି ପଳେଇ ଯାଇଥିଲେ। ଏବଂ ଯୋଉ ଅଧଘଣ୍ଟା ସେମାନେ ରହିଥିଲେ, ଏମାନେ ଏତେ ଭୟାତୁର ଥିଲେ ଯେ କାହାକୁ ମଧ୍ୟ ସେମାନେ ଖବର ଦେଇନଥିଲେ। ସମସ୍ତେ ଭୟଭୀତ ହେଇଯାଇଥିଲେ ଏବଂ ଯେତେବେଳେ ସେମାନେ ପଳେଇ ଗଲା ପରେ ସେମାନେ ଆଗ ଆଡୁ ଲକ୍ କରିକି ପଳେଇଥିଲେ ଏବଂ କୌଣସି ମତେ ପରିବାର ଲୋକ ସେ କବାଟଟାକୁ ଖୋଲିକି ପ୍ରଥମେ ସ୍ଥାନୀୟ ଲୋକମାନଙ୍କୁ ଇନଫର୍ମେସନ ଦେଇଥିଲେ ଏବଂ ସ୍ଥାନୀୟ ପୋଲିସକୁ ଇନଫର୍ମେସନ ଦେଇଥିଲେ। ପୋଲିସ ତୁରନ୍ତ 10ରୁ 15 ମିନିଟ ଭିତରେ ପହଞ୍ଚିଥିଲା ସେଇ ଜାଗାକୁ। ଯେହେତୁ ମାନେ ଏତେ ବଡ ଡକାୟତି ହେଇଥିଲା, ତ ସାଙ୍ଗେ ସାଙ୍ଗେ ଡିଏସପି ମଧ୍ୟ ରାତିରେ ଉପସ୍ଥିତ ସେ ଜାଗାରେ ଥିଲେ ଏବଂ ଗତ ରାତି ପାଖାପାଖି 1ଟାରୁ ବର୍ତ୍ତମାନ ପୋଲିସ ତାର ତନ୍ନ ତନ୍ନ ତଦନ୍ତ ବି ଆରମ୍ଭ କରିଛି।
ଆଜ୍ଞା ଇଙ୍ଗିତ, ଯଦି ଦେଖିବା ବର୍ତ୍ତମାନ ଯାହା ଆପଣ ସୂଚନା ଦେଇଛନ୍ତି, 5 ଜଣ ଲୁଟେରା ମୁଖା ପିନ୍ଧି ଆସିଥିଲେ, ତେବେ ଯଯାତି ପଟଯୋଶୀ ପୋଲିସକୁ ସୂଚନା ଦେବା ପରେ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଛି?
ଦେଖନ୍ତୁ, ଯୋଉ ଲୁଟ୍ ହେଇଛି ସେ ଲୁଟ୍ରେ ବର୍ତ୍ତମାନ ପୋଲିସ ତାର ବିଭିନ୍ନ ଦିଗକୁ ସନ୍ଧାନ କରୁଛି। ଗତ କିଛି ଦିନ ତଳେ ମଧ୍ୟ ଏମିତି ଗୋଟେ ଘାଟିରେ ଡକାୟତି ହେଇଥିଲା, ଯୋଉଟା କି ସ୍ଥାନୀୟ ପାଖାପାଖି 9 ଜଣଙ୍କୁ ପୋଲିସ ଗିରଫ କରିଥିଲା ଏବଂ ଏଇଟା ମାନେ 15ରୁ 20 ଦିନ ଗ୍ୟାପ୍ ଭିତରେ ଦ୍ୱିତୀୟ ଡକାୟତି ହେଇଛି। ଏବଂ ଯୋଉ ଘରଟା ଆମେ ସୂଚେଇ ଦେବା ପାଇଁ ଚାହୁଁଛୁ, ସେ ଘର ହଉଛି NH 26, ଭବାନୀପାଟଣାରୁ ଜୟପୁର ଯୋଉ NH 26 ଯାଇଛି, ସେ ବାଟରେ ହିଁ ସେ ମୋଟେର ପଡୁଛି ଏବଂ ରାସ୍ତା କଡ଼ରେ ସେ ଘର ରହିଛି, ଯୋଉଥିପାଇଁ ଡକାୟତ ମାନେ ଯେହେତୁ ଘରଟା ଖାଲି ରହିଥିଲା, ମାନେ ସେଇ ଅଞ୍ଚଳରେ ଅନ୍ୟ କୌଣସି ଘର ନଥିଲା, ତ ଯେହେତୁ ଖାଲି ଜାଗାରେ ଘରଟା ଥିଲା, ତ ଡକାୟତ ମାନେ ବୋଧେ ସେ ପ୍ରଥମେ ସେଇ ଘରକୁ ଟାର୍ଗେଟ କରିଥିଲେ ଏବଂ ସେ ଘରକୁ ଯାଇଥିଲେ ଏବଂ ସେମାନେ ପ୍ରେସରାଇଜ କରୁଥିଲେ। ଘରେ ତାଙ୍କର ଗୋଟେ ଚାରି ଚକିଆ ଯାନ ବି ଥିଲା ଏବଂ ତାର ଚାବି ମାଗିଥିଲେ ଏବଂ ସେମାନଙ୍କୁ ପ୍ରେସରାଇଜ କରିଥିଲେ ଏବଂ ଏମାନେ କୌଣସି ମତେ ଚାବି ଘରେ ନାହିଁ ବୋଲିକି ଡକାୟତ ମାନଙ୍କୁ କହିବା ପରେ ସେମାନେ
ଆଜ୍ଞା ଇଙ୍ଗିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା, ଯିଏକି ସୂଚନା ଦେଉଥିଲେ ବିଳମ୍ବିତ ରାତିରେ କଳାହାଣ୍ଡି କୋକସରା ମୋଟେର ଗାଁରେ ବଡ଼ ଧରଣର ଲୁଟ୍ ହୋଇଛି। ରାତି ପ୍ରାୟ 12ଟାରୁ 12:30 ମଧ୍ୟରେ ଏହି ଲୁଟ୍ ହୋଇଥିବା ସୂଚନା ମିଳିଛି।